ନାଗପୁର ୱାନଡେ ଜିତିଲା ଭାରତ। ଇଂଲଣ୍ଡକୁ 4 ୱିକେଟ୍ରେ ହରାଇଲା ରୋହିତ ବାହିନୀ। ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ 4 ୱିକେଟ୍ରେ ବିଜୟୀ ହୋଇଛି ଭାରତ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 47 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 248 ରନ୍ କରିଥିଲା। ଭାରତ ପକ୍ଷରୁ ହର୍ଷିତ ରାଣା 3ଟି, ଜାଡେଜା 3ଟି, ସାମି ଅକ୍ଷର ଏବଂ କୁଲଦୀପ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 249 ରନ୍ର ଲକ୍ଷ୍ୟକୁ 38 ଓଭର 4ଟି ବଲ୍ରେ 6 ୱିକେଟ୍ ହରାଇ 251 ରନ୍ କରି ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଶୁଭମନ ଗିଲ୍ 87 ରନ୍, ଶ୍ରେୟସ ଆୟର 59 ରନ୍ ଏବଂ ଅକ୍ଷର ପଟେଲ 52 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଆଦିଲ ରଶିଦ ଏବଂ ସାକିବ ମେହମୁଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଶୁଭମନ ଗିଲ୍ ହୋଇଥିଲେ ପ୍ଲେୟାର ଅଫ୍ the match. ଏହା ସହିତ ସିରିଜରେ 1-0ରେ ଆଗୁଆ ହୋଇଯାଇଛି ଟିମ୍ ଇଣ୍ଡିଆ।